ରାଉରକେଲା ଲାଠିକଟାରେ ପୋଲିସର ଏନକାଉଣ୍ଟର। ତେବେ 8 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗୁଳି ବାଜିଛି। ତେବେ କୋଇଡ଼ା, ବରସୁଆଁ ଏବଂ ବଣାଇ ଅଞ୍ଚଳରେ ହାଇ ପ୍ରୋଫାଇଲ୍ ଲୁଟ୍ କରୁଥିଲେ ଏହି ଡକାୟତି ଦଳ। ତେବେ ମୁଖା ପିନ୍ଧି ବନ୍ଧୁକ ମୁନରେ ଭୟଭୀତ କରି ଡକାୟତି କରୁଥିଲେ ଏମାନେ। ଏହି ଗ୍ୟାଙ୍ଗ ଉପରେ ଗତ କିଛି ଦିନ ହେବ ନଜର ରଖିଥିଲା ପୋଲିସ। ଆଜି ସେମାନଙ୍କ ସୂଚନା ପାଇଁ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଚକମା ଦେଇ ଫେରାର ମାରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଅପରାଧୀମାନେ। ପରେ ପରେ ପୋଲିସ ଏନକାଉଣ୍ଟର କରିଥିଲା। ଲହୁଣୀପଡ଼ା, ଲମସି ଏବଂ ଚାନ୍ଦିପୋଷକୁ ଚେଇତା ନିକଟରେ ଦୁଇଟି ସ୍ଥାନରେ ଏନକାଉଣ୍ଟର ହୋଇଛି। ବାଙ୍କୋ ସହର ବରସୁଆଁରେ ଡକାୟତି ଏବଂ କୋଇଡ଼ାରେ ଦୁଇଟି ଘଟଣାରେ ସମ୍ପୃକ୍ତ କୁଖ୍ୟାତ ଚନ୍ଦେ ଗ୍ୟାଙ୍ଗ ମଧ୍ୟ ଗିରଫ ହୋଇଛି। 3 ଜଣଙ୍କୁ ଏନକାଉଣ୍ଟର ହୋଇଥିବା ବେଳେ ଫେରାର 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଡକାୟତଙ୍କ ନିକଟରୁ 3ଟି ବନ୍ଧୁକ, 8ଟି ଗୁଳି ସହ ସ୍କର୍ପିଓ ଗାଡ଼ି ଓ ନଗଦ 80,000 ଟଙ୍କା ଜବତ ହୋଇଛି।
ଓଭରଅଲ୍ 8ଟା ଆକ୍ୟୁଜ୍ ଏଠି इस କେସ୍ରେ ସେ जो ଅଛି ଏପ୍ରିହେଣ୍ଡ ଅଛି। ଏଥିରେ हमारा चार जो इम्पोर्टेंट, लास्ट चार इम्पोर्टेंट केसेस करा से लोगों करा ऑल केसेस रे इन्वॉल्वमेंट ଆସିଛି। ତାଙ୍କର जो इंसिडेंट उस टाइम रे जो स्कॉर्पियो ହେଇଛି use, it has been seized. Arms, ତିନିଟା ଆର୍ମସ୍ ହେଇଛି ସିଜ୍, ଏମ୍ୟୁନିସନ୍ ବି it has been seized. Cash approximately 80,000, it has been seized. ଆଉ ଅନ୍ୟ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଫ୍ୟୁ ଆକ୍ୟୁଜ୍ ଏଥିରେ ଏକ୍ସଟ୍ରିମଲି ହାର୍ଡେଣ୍ଡ ଅଛି। अर्लियर ବି हमारे ଏରିଆରେ ସେ ଲୋକ ଅରେଷ୍ଟ ହେଇଛନ୍ତି, ବଟ୍ ଅଲମୋଷ୍ଟ ହାଫ୍ ଟୁ ଅଧିକ ଆଉଟ୍ ଅଫ୍ ଷ୍ଟେଟ୍ ଟୁ ଆସିଛି। ସେ ଏଠି जो ଆକ୍ୟୁଜ୍ ଅଛି ସେ ଅଛି ସ୍କାଉଟ୍ ହିସାବରେ ହି ୱାର୍କଡ और ସେ ହୋଲ୍ ଟିମ୍ को ଆଉଟସାଇଡ୍ ଷ୍ଟେଟ୍ ଟୁ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆରେ ସ୍ପେଶାଲି ଆକ୍ଟିଭିଟିଜ୍ ପାଇଁ ଏଠି ଆଣିଲା।